ଭାରସାମ୍ୟ ହରାଇ ରେଲୱେ ଟ୍ରାକ୍ ଉପରେ ଓଲଟିଲା ମହେନ୍ଦ୍ର କମାଣ୍ଡର। ଡ୍ରାଇଭର ଗୁରୁତର, ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗତକାଲି ନୂଆପଡ଼ା ପଟୁ ବରଗଡ଼ ରାସ୍ତାରେ ଯାଉଥିବା ଏକ କମାଣ୍ଡର ଭାରସାମ୍ୟ ହରାଇ ନୂଆପଡ଼ା ରେଳ ଫାଟକ ପାଖରେ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଚାଳକଙ୍କୁ ଉଦ୍ଧାର କରି ନୂଆପଡ଼ା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ରେଳ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଓଲଟି ପଡ଼ିଥିବା କମାଣ୍ଡରକୁ ସ୍ଥାନାନ୍ତର କରିଛନ୍ତି। ତେବେ ସେଠାରେ ତିନିଟି ରେଳ ଲାଇନ୍ ଥିବାରୁ ଟ୍ରେନ୍ ଚଳାଚଳରେ କୌଣସି ସମସ୍ୟା ଉପୁଜି ନାହିଁ।